ଗତକାଲି ଅପରାହ୍ନ 4 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପଜିଲ୍ଲାପାଳ ମହୋଦୟ, ଏମସିଏଲ୍ ହିଙ୍ଗୁଳା ଏରିଆ କେ ଜେନେରାଲ ମ୍ୟାନେଜର, ଭୂ ଅର୍ଜନ ଅଧିକାରୀ ଏବଂ ଆମ୍ବପାଳ ଗ୍ରାମର ଏମସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ପ୍ରଜାବୃନ୍ଦ ଓ ସମାଜସେବୀ ଯୁଧିଷ୍ଠିର ପ୍ରଧାନଙ୍କ ସହିତ ସତ୍ୟନାରାୟଣ ମାଝୀ ଅଂଶଗ୍ରହଣ କରିଥିଲେ। ଏମସିଏଲ୍ ଆମ୍ବପାଳ ଗ୍ରାମରେ ଅଧିଗ୍ରହଣ କରିଥିବା ଜମିର ପେମେଣ୍ଟ କରିସାରିଥିବା ବେଳେ ଜମିରେ ଥିବା ଷ୍ଟ୍ରକ୍ଚର ଗୁଡ଼ିକର ମେଜରମେଣ୍ଟ କରି ଗ୍ରାମବାସୀଙ୍କ ପ୍ରାପ୍ୟ ଦେବା ପାଇଁ ଆଜି କାଲି ହେବ ପ୍ରୋସେସିଂ ଚାଲିଛି କହି ଠକି ଚାଲିଛନ୍ତି। ପରିଶେଷରେ ଆଗାମୀ 30/10/2022 ସୁଦ୍ଧା ହେବାକୁ ଥିବା ଏମସିଏଲ୍ର ଗ୍ରିଭାନ୍ସରେ ଆମ୍ବପାଳ ଷ୍ଟ୍ରକ୍ଚର ପେମେଣ୍ଟ ବିଷୟରେ ଆଲୋଚନା କରାଯାଇ ଉପଯୁକ୍ତ ନିଷ୍ପତ୍ତି ନିଆଯିବାକୁ ସ୍ଥିର ହୋଇଥିଲା ଏବଂ ଆଗାମୀ ସମୟସୀମା ମଧ୍ୟରେ ଯଦି ଏମସିଏଲ୍ କର୍ତ୍ତୃପକ୍ଷ କୌଣସି ସମାଧାନ ନ କରନ୍ତି, ତେବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବହୁଜନ ମିଡିଆ।